ଆଜି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଆଗକୁ ଆଗକୁ ଅଗ୍ରସର ହେଉଛି, ତା'ର ନୀତି ନିୟମକୁ ନେଇକରି କେଉଁଠି ନା କେଉଁଠି ବିଜେପି ଦଳ ଆଉ ମୋଦି ଜାଣିଗଲେଣି ଯେ ବିହାରରେ ଆମେ ଆସିପାରିବୁନି। ସେଥିପାଇଁ ତାଙ୍କର ଏଇ ଉଦ୍ଭଟ ଚିନ୍ତାଧାରା, ବିନା ବାଦଲରେ ଯେ ବର୍ଷା ହେବା ଯାହା, ଏଭଳି ଉଦ୍ଭଟ ଚିନ୍ତାଧାରା ଯେ ମାଆଙ୍କୁ କହିଲେ, ମୋଦିଙ୍କ ମାଆଙ୍କୁ କହିଲେ, ଯାହା କହିଗଲେ ଆମର ସାନ ଭଉଣୀ, ମୋଦିଙ୍କ ମାଆଙ୍କୁ କହିଗଲେ। କିଏ କହିଲେ, କେଉଁଠି କହିଲେ, କେତେବେଳେ କହିଲେ, କାହାକୁ କହିଲେ, କୌଣସି ପ୍ରମାଣ ନାହିଁ। କାରଣ ସିଏ ଡରିଗଲେଣି ଯେ ବିହାରରେ ଯେଉଁଭଳି ଭାବରେ ବିହାର ଲୋକମାନେ ରାହୁଲ ଗାନ୍ଧୀଙ୍କୁ ଏତେ ପ୍ରୋତ୍ସାହିତ କରୁଛନ୍ତି, ଏତେ ପ୍ରୋତ୍ସାହିତ କରୁଛନ୍ତି, ସେଇଠୁ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ମା ଭଳିଆ ଶବ୍ଦ ଯୋଗୁଁ ଲଗେଇଦେଲେ ସମସ୍ତେ ଭାବେ, ଆରେ ଆରେ, କି କଥା ଇଏ, ମୋଦିଜୀଙ୍କ ମାଆଙ୍କୁ ରାହୁଲ ଗାନ୍ଧୀ ଏହା କହିଲେ, କେତେ ବଡ଼ କଥା କହିଲେ। ମାନେ ମାଇଣ୍ଡଟା ଡାଇଭର୍ଟ କରିଦେବା। ବିହାର ନିର୍ବାଚନରେ ଲୋକ ଯେଉଁ ଭୋଟ ଦେବାକୁ ଆସିବେ, ମାଇଣ୍ଡ ଡାଇଭର୍ଟ କରିଦେବା, ରାହୁଲଜୀଙ୍କୁ ଦେବା, କଂଗ୍ରେସକୁ ଦେବା। ଆରେ, ଯିଏ ମାଆକୁ ଖରାପ କଥା କୁହନ୍ତି, କିନ୍ତୁ ସେ ମା କିଏ, କାହା ମା, କିଏ କହିଛି, କେଉଁଠି କହିଛି, କେତେବେଳେ କହିଛି, ତାର କୌଣସି ପ୍ରମାଣ ନାହିଁ। ଇଏ ହେଉଛି ମୋଦିଜୀଙ୍କର ଆଜି ନୁହେଁ, ଆରମ୍ଭରୁ ତାଙ୍କର ଉଦ୍ଭଟ ଚିନ୍ତାଧାରା। ସବୁବେଳେ ଯେତେବେଳେ ଯେତେବେଳେ କଂଗ୍ରେସ ଯେଉଁ ଷ୍ଟେଟ୍ରେ ଇଲେକ୍ସନ୍ ହେବାକୁ ଯାଇଛି, କଂଗ୍ରେସ ଡେଭଲପ୍ କରିଛି, ସେ ଏଇଭଳି ଚିନ୍ତାଧାରା ରଖନ୍ତି ଯେଉଁଥିରେ ଲୋକମାନଙ୍କର ମାଇଣ୍ଡରୁ ହଟିଯିବ ଯେ କଂଗ୍ରେସ କ'ଣ, କାହିଁକି କଂଗ୍ରେସକୁ ଭୋଟ ଦେବା। ଏଇଟା ହେଉଛି ତାଙ୍କର ଉଦ୍ଭଟ ଚିନ୍ତାଧାରା। ଦ୍ୱିତୀୟ କଥା ହେଉଛି, ମହିଳା କଂଗ୍ରେସ ଓଡ଼ିଶାର ଆଜି ଆହ୍ୱାନ ଦେଉଛି ଯେ ବିଗତ ଦିନରେ ଯାହା କରିଛ ଏବଂ ରାଉରକେଲାରେ କାଲି ଯାହା କରିଛ, ୟାର ଜବାବ ନେହେରୁଜୀଙ୍କର ଇଏ ହେଉଛି "ईंट का जवाब पत्थर से देना"। ଉପମୁଖ୍ୟମନ୍ତ୍ରୀ ମହୋଦୟା, ପ୍ରଭାତୀ ପରିଡ଼ା ମହୋଦୟା, ଆପଣ ମନେ ରଖନ୍ତୁ, ଆମେ ଯିଏ ମହିଳା କଂଗ୍ରେସରେ ଅଛୁ, ଇଏ ଚୁଡ଼ି ହେଉଛି ଲୁହା ବରାବର। ଆଉ ଇଏ ଲୁହା ବରାବର ଯେତେବେଳେ କାମ କରିବ, ସେତେବେଳେ କିଛି ସାମ୍ନାକୁ ଆସିବନି। ଆମେ ସହ୍ୟ କରିଛୁ। ଆମ ଦଳ ସଂସ୍କାର ଶିଖେଇଛି, ଆମେ ସଂସ୍କାରରେ ରହିଛୁ, ସଂସ୍କାର ବାହାରକୁ ଯାଇନୁ। ଆଉ ଯେଉଁଦିନ ଇଏ ବଢ଼ିବ, ସେଦିନ ଯେଉଁଦିନ ଆମ ସଂସ୍କାରକୁ ଏତେ ପଦାଘାତ କଲଣି, ଭଉଣୀ କହିଲା ଭଳିଆ, ଆଉ ତାକୁ ସହ୍ୟ କରିହେବନି। ତମ ଘରେ ପଶିକିରି ଉଚିତ ଜବାବ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।